ମୁଁ ଯେଉଁ ଡେସ୍କ ବେଞ୍ଚରେ ବସେ, ମୋ ସାଇଡ଼ରେ ଯେଉଁମାନେ ବସନ୍ତି ତାଙ୍କ ସହିତ ରେଗୁଲାର ଆଲୋଚନା କରେ ଆଉ ସମସ୍ତଙ୍କ ସହିତ ଆଲୋଚନା କରେ। ସନାତନ ବାବୁ ତାଙ୍କ ବାଟରେ ଥାଆନ୍ତି।
ଇଏ ଅଭିଯୋଗ ବି ଆସୁଛି ବିଜୁ ଜନତା ଦଳର ଶିବିରରୁ କି ଅରବିନ୍ଦ ମହାପାତ୍ର କୁଆଡ଼େ ରାଜ୍ୟସଭା ନିର୍ବାଚନ ନେଇ ବିଜୁ ଜନତା ଦଳର କିଛି ବିଧାୟକଙ୍କ ସହିତ ଡିଲ୍ କରୁଥିଲେ କ୍ରସ୍ ଭୋଟିଂ ପାଇଁ।
ନାଇଁ, ମୁଁ କହୁଛି ଯଦି ଅଭିଯୋଗ ଆଣୁଛନ୍ତି ତାକୁ ପ୍ରମାଣ କରିଦିଅନ୍ତୁ।
ଆପଣ କରୁଥିଲେ କି ବାସ୍ତବରେ କିଛି ନେତାଙ୍କ ସହିତ ଡିଲ୍ କରୁଥିଲେ?
ମୁଁ ଡିଲ୍ ମୁଁ ଯେ ନୂଆ ବିଧାୟକ, ପ୍ରଥମ ଥର ରାଜନୀତିରେ ଆସିଛି, ଆଗରୁ ରାଜନୀତି ସହିତ
ନୂଆ ବିଧାୟକ ହେଇ ବି ତ ବିଜୁ ଜନତା ଦଳ ଆପଣଙ୍କ ଉପରେ ଏତେ ଆରୋପ ଆଣୁଛି, କେତେ କେତେ ଆରୋପ ଯେ 7 8 ଆରୋପ ଆମକୁ ବି ଗଣିକି ମନେ ରଖିବା ପାଇଁ ଅସୁବିଧା ହଉଛି କି ଆଜି ଗୋଟେ ଆରୋପ, ତା ପରଦିନ ଆଉ ଗୋଟେ ଆରୋପ।
କିନ୍ତୁ ଆପଣ କିନ୍ତୁ ଗୋଟେ କଥା କରିପାରିଲେନି, ସେମାନେ ସାବ୍ୟସ୍ତ କରିପାରିଲେ କି?
ନୂଆ ବିଧାୟକ ହେଇକି।
କୌଣସି ଆରୋପ ସାବ୍ୟସ୍ତ କରିପାରିଲେ ନାହିଁ। ନବୀନ ବାବୁ ଯେତେବେଳେ କହିଲେ ପାଟକୁରାବାସୀଙ୍କୁ ହଇରାଣ କରୁଛି, ସେଟା ବି ସାବ୍ୟସ୍ତ କରିପାରିଲେ କି? ସେଟା ବି କରିପାରିନାହାନ୍ତି।
କିନ୍ତୁ ଯୋଉ ମିଡ୍ ଡେ ଅପରେସନ କଥା କହୁଥିଲା, ଯେତେବେଳେ ବିଜୟ ମହାପାତ୍ର କହିଥିଲେ ଦିଲ୍ଲୀପ ରାୟଙ୍କ ବିଜୟ ପରେ କି ବ୍ଲୁ ପ୍ରିଣ୍ଟ 3 ମାସ ପୂର୍ବରୁ ପ୍ରସ୍ତୁତ ହେଇଥିଲା, ତ ତାକୁ ନେଇକି ବିଜୁ ଜନତା ଦଳ ତ କହିବା ସ୍ୱାଭାବିକ ନା କି ହଁ ଆପଣ ବିଜୁ ଜନତା ଦଳ ଭିତରେ ବିଭାଜନ ସୃଷ୍ଟି କରୁଥିଲେ?
ନାଇଁ, ବିଭାଜନ କେମିତି ସୃଷ୍ଟି କରିବେ ମୋତେ ମାନେ ପ୍ରୁଭ୍ କରନ୍ତୁ। ଦିଲ୍ଲୀପ ରାୟ ଜଣେ ଇଣ୍ଡିଭିଜୁଆଲ ପର୍ସନ୍, ଆଗରୁ ରାଜ୍ୟସଭା MP ହେଇଛନ୍ତି, ଲୋକସଭା ଯାଇଛନ୍ତି, ଷ୍ଟେଟ୍ରେ କ୍ୟାବିନେଟ୍ ମିନିଷ୍ଟର ହେଇଛନ୍ତି। ତାଙ୍କର ଇଚ୍ଛା ହେଲା ସେ ରାଜ୍ୟସଭା ଯିବେ, ସେମାନେ ଦୁଇ ଜଣ ଆଲୋଚନା କଲେ, ସେଟା ତାଙ୍କ ଆଲୋଚନା। ଏଥିରେ ବିଜୁ ଜନତା ଦଳ ବିଭାଜନ କରିବା କଥାଟା କୋଉଠି ଆସିଲା?